ବିନ୍ଦାସରେ ଚାଲିଥିଲା ମାଟି ଖୋଳା, ମାଡ଼ି ବସିଲେ ତହସିଲଦାର, ଲଗାଇଦେଲେ ଫାଇନ୍। ଜଗତସିଂହପୁର ଥାନା ଅନ୍ତର୍ଗତ ତର୍ତ୍ତଙ୍ଗ ମଠସାହି ଗଡ଼ା ନିକଟବର୍ତ୍ତୀ ଅଳକା ନଦୀ ପଠାରେ ଜଣେ ବ୍ୟକ୍ତି ନିଜ ଶାରଦ ଜମିରୁ ବିନା ପରମିଶନରେ ଦିନ ଦ୍ୱିପ୍ରହରେ ବିନ୍ଦାସ ଭାବରେ ଜେସିବି ସାହାଯ୍ୟରେ ମାଟି ଖୋଳି ଅନେକ ଟ୍ରାକ୍ଟର ଲଗାଇ ମାଟି ଅନ୍ୟତ୍ର କାମରେ ଲଗାଉଥିବା ବେଳେ ନା କାହାକୁ ଥିଲା ଡର, ନା କାହାକୁ ଥିଲା ଖାତିର। ଏଭଳି ସ୍ଥିତିରେ ଜଗତସିଂହପୁର ତହସିଲଦାର ବିଶେଷ ସୂତ୍ରରୁ ଖବର ପାଇ ଅଚାନକ ଭାବରେ କଲେ ଚଢ଼ାଉ। ଘଟଣାସ୍ଥଳରେ ଅନେକ ଟ୍ରାକ୍ଟର ଓ ଜେସିବି ଛୁ ମାରିଥିବା ବେଳେ ଘଟଣାସ୍ଥଳରୁ ଧରାପଡ଼ିଥିଲା ଗୋଟିଏ ନମ୍ବର ବିହୀନ ମାଟି ବୋଝେଇ ଟ୍ରାକ୍ଟର। ଘଟଣାସ୍ଥଳରୁ ଟ୍ରାକ୍ଟର ଜବତ କରି ରଖିଥିବା ବେଳେ ପରେ ଜଗତସିଂହପୁର ପୋଲିସ ଓ ମାଇନ୍ସ ବିଭାଗର ଅଧିକାରୀ ପହଞ୍ଚି ଘଟଣାର ଛାନଭିନ କରିବା ପରେ ଜାଣିବାକୁ ପାଇଥିଲେ, ବିନା ପରମିଶନରେ ଚାଷ ଜମିରୁ ମାଟି ଖୋଳି ଅନ୍ୟତ୍ର କାମରେ ଲଗାଯାଉଛି। ଘଟଣାସ୍ଥଳରୁ ଟ୍ରାକ୍ଟରଟିକୁ ଜବତ କରି ଜଗତସିଂହପୁର ଥାନାରେ ଅଟକ ରଖି ଗାଡ଼ି ନାମରେ ଏକ ମାମଲା ରୁଜୁ କରି 2 ଲକ୍ଷ ଟଙ୍କାର ଫାଇନ୍ ଲଗାଇଥିବା ବେଳେ ଅନ୍ୟପଟେ ମାଇନ୍ସ ଅଧିକାରୀ ଜମି ମାଲିକଙ୍କ ଜମିରୁ କେତେ ମାଟି ଉଠିଛି ତାର ମାପଚୁପ କରି ଅଧିକ ତଦନ୍ତ ଜାରି ରଖିଛନ୍ତି। ସୂଚନା ମୁତାବକ, ତହସିଲଦାରଙ୍କ ଏଭଳି ଚଢ଼ାଉକୁ ନେଇ ବାଲି ମାଫିଆ, ମାଟି ମାଫିଆମାନଙ୍କ ମନ ଭିତରେ ଏକ କୋକୁଆ ଭୟ ସୃଷ୍ଟି ହୋଇଛି। ଏଠି ପ୍ରଶ୍ନ ଉଠୁଛି, ଚାଷ ଜମିରୁ ମାଟି ଉଠାଇ ମାଛ ଚାଷ ପୋଖରୀ ଖୋଳୁଥିବା ନେଇ ଜମି ମାଲିକ ପ୍ରତିକ୍ରିୟା ରଖିଛନ୍ତି। ହେଲେ କାହା ପରମିଶନରେ ଦିନ ଦୁଇ ପ୍ରହରେ ବିନ୍ଦାସରେ ବିନା ଭୟରେ ମାଟି ଖୋଳୁଥିଲେ, ଏହାର ସୂତ୍ରଧର କିଏ, କାହାର ହାତ ରହିଛି, ଯାହାକୁ ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାର ଦୃଢ଼ ଭାବରେ ତଦନ୍ତ କରାଗଲେ ପ୍ରକୃତ ସତ୍ୟ ଘଟଣା ପଦାକୁ ଆସିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା, ତହସିଲଦାର ଓ ପୋଲିସ ଏବଂ ଖଣି ଅଧିକାରୀ ଏଭଳି କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ନିଜ ଜମିରୁ ମାଟି ଉଠାଇବାର ଅଧିକାର ତାଙ୍କର ନାହିଁ, କିନ୍ତୁ ସେଟା ଗୋଟେ ଚାଷ ଜମିକି ସେମାନେ ପୋଖରୀ କରିସାରିଲେଣି ଏବଂ ଇଲିଗାଲ ମାଟି ଏଠୁ ଉଠେଇକିରି ନେଇକି ବିକ୍ରି ହେଉଛି ମାଟି, ଯେଉଁଟା ଆଇନ ସମ୍ମତ ନୁହେଁ।
ତ ବର୍ତ୍ତମାନ ସେମାନେ ଅଭିଯୋଗ କରିଛନ୍ତି, ଆମେ ଗୋଟେ ଷ୍ଟାଡିୟମ ଆଉ ରାସ୍ତା କାମରେ ପକାଉଛୁ।
ନାଇଁ, ସେଇଟା ତାର ଡ୍ୟୁ ପରମିସନ୍ ନେଇକି କରିବା କଥା, ମାଇନିଂଠୁ ପରମିସନ୍ ନେବା କଥା, କେତେ ମାଟି ଉଠିପାରିବ, କେତେ ଇଏ ହେବ, ତାର ଡିପୋଜିଟ୍ କରିବାର ଅଛି। ସେଇଟା କିଛି କରିନାହାନ୍ତି। ବିନା ଗାଡ଼ି ନମ୍ବରରେ ବି ଟ୍ରାକ୍ଟରରେ ଗାଡ଼ି ମାଟି ବୁହା ହେଉଛି।
ବର୍ତ୍ତମାନ କେତୋଟି ଗାଡ଼ି ସିଜ୍ ହେଇଛି?
ଗୋଟେ ଟ୍ରାକ୍ଟର ସିଜ୍ ହେଇଛି, ଗୋଟେ ଜେସିବି ଥୁଆ ହେଇଛି, ସେ କୁଆଡ଼େ ପଳେଇଛନ୍ତି, ତାକୁ ଦେଖୁ।
ଘଟଣାସ୍ଥଳରେ ଆପଣ ଆସିଲା ବେଳେ କେତେ ଗାଡ଼ି ଲାଗିଥିଲା?
ନା, ଗାଡ଼ି ତ ପଳେଇଲେ, ସେପଟେ ନଈ ଭିତରେ ଦେଇକି ପଳେଇଗଲେ, ଜଣାପଡ଼ିଲାନି। କିନ୍ତୁ ଏ ଗୋଟିଏ ଗାଡ଼ି ବାଲି ଯେହେତୁ ଟ୍ରକ୍ ଲୋଡ଼ କରିଥିଲା, ଟ୍ରାକ୍ଟର ଲୋଡ଼ କଥା, ସେଇଟା ଆମେ ଧରି ସିଜ୍ କରୁଛୁ।
ଏ ଯେଉଁ ଜମିଟି, ଏଇଟା ଗୋଟେ ଅଳକା ନଦୀ ପଠାରେ ରହିଛି, ଏଇଟା କେଉଁ କିସମର ଜମି?
ନା, ସାରଦ କିସମ ଜମି।
ତ ସେଠୁ ମାଟି ଉଠେଇବାର ନିୟମ ଅଛି ନା ନାହିଁ?
ନାଇଁ, ଚାଷ ଜମିକି ଅଣଚାଷ ପାଇଁ ବ୍ୟବହାର କରିପାରିବେ ନାହିଁ ବା ଚାଷ ଜମିକି ଚାଷ ଅନୁପଯୋଗୀ କରିପାରିବେ ନାହିଁ ରହିତ।
ସେମାନେ ମାଛ ଚାଷ କରିବାକୁ ଚାହୁଁଛନ୍ତି।
କରିବା ପାଇଁ ତାର ଡ୍ୟୁ ପରମିସନ୍ ମାନେ ପ୍ରୋସିଜିଓର ଅଛି, ସେ ପ୍ରୋସିଜିଓରରେ କରିବେ। ସେମାନେ କୌଣସି ପରମିସନ୍ ମାଗିନାହାନ୍ତି ବା କୌଣସି କନଭର୍ସନ୍ କରିନାହାନ୍ତି ଜମିକୁ। ଏଟା ଚାଷ ଜମି ହିସାବରେ ଅଛି ବର୍ତ୍ତମାନ।
ତେବେ ବର୍ତ୍ତମାନ କ'ଣ କରାଯିବ ସେଠି?
ଆଇନ ଅନୁସାରେ ଦେଖାଯିବ।
ଏଠି ଯେଉଁ ମାଟି ଖୋଳା ହେଉଛି,
ପୋଖରୀ ଗୋଟେ କରିବି ବୋଲି।
ଏ କୋଉ କିସମ ଜମି?
ଏଇନା ଏଇ ଜମିଟା ଆମର।
ତମ ଜମି?
ହଁ।
ଏଇଟା ଜଳ କିସମର ଜମି?
ନା, ଇଏ ଖଞ୍ଜଣା ତ।
ଜଳ କି ଚାଷ ଜମି?
ହଁ।
ତ ଚାଷ ଜମି ଖୋଳିବାକୁ ହେଲେ ତହସିଲଦାରଙ୍କ ପରମିସନ ଦରକାର। ପରମିସନ ପାଇଥିଲେ?
ପରିମାଣ ପୁଅ କ'ଣ ପଟା ଦେଇଥିଲା, କ'ଣ କରିଥିଲା, ମୁଁ ଆଉ ବୁଝିନାହିଁ।
ତ ବିନା ପରମିସନରେ କେମିତି ଖୋଳିଲେ? କିଏ ଆପଣଙ୍କୁ କହିଲା ଖୋଳିବାକୁ?
ପୋଖରୀଟା କରିବୁ ବୋଲି, ମାଛ ଚାଷ କରିବୁ ବୋଲି ତାକୁ କରୁଛୁ ଆଉ ମାଛ ଚାଷ କରିବୁ ବୋଲି ଆଉ।
ଏଇ ଆ ବାବା ତ ପରମିସନ ଆଣିଥିଲେ କି?
କରିକିରି ଆଇଛି।
ଫେରିକି ଆସିଲେ, ତାପରେ ଆପଣ ଖୋଳିଲେ?
ଆଜ୍ଞା।
କେଇ ଦିନ ହେଲା ଖୋଳା ହଉଛି? କୋଉଥିରେ ଖୋଳା ହଉଥିଲା?
ଏ 2 ଦିନ ହେଲା ଖୋଳୁଛନ୍ତି ଆଉ।
କୋଉଥିରେ ଖୋଳୁଥିଲେ?
ଏଇ ଦେଶୀ ନଗେଇ ଖୋଳୁଛନ୍ତି ଆଉ।
ଏ ମାଟି କୁଆଡ଼େ ଯାଉଛି?
ଏ ରାସ୍ତାକୁ କୁଆଡ଼େ ନେଉଛନ୍ତି ଆଉ।
ରାସ୍ତା କାମରେ ଲାଗିଛି?
ଖେଳ ଷ୍ଟାଡ଼ିୟମରେ ପଡ଼ୁଛି ଆଉ ମାଟି ରାସ୍ତାରେ ପଡ଼ୁଛି ଆଉ।
ରାସ୍ତା କାମରେ ଲାଗିଛି।
50-60 ଟ୍ରିପ୍ ଉଠିଛି।
ଉଠି ସାରିଲେଣି। ବର୍ତ୍ତମାନ ଘଟଣାସ୍ଥଳକୁ ତହସିଲଦାର ଆସିଛନ୍ତି?
ଆଜ୍ଞା।
କ'ଣ କହିବ? ତହସିଲଦାର କ'ଣ କହିଲେ?
କିଛି କହିନାହାନ୍ତି ଆମକୁ ଆଉ କହିନାହାନ୍ତି କିଛି ଆଉ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।